ଲଗେଇ ନଗେଇ ଦେବି ରେ ନିଆରେ ନିଆରେ ଚେଙ୍ଗା ଚେଙ୍ଗା ଲଗେଇବି। ଆଜି ରାତିରେ ହବ କାଣ୍ଡ ବଢିଆ ମଜା ମନୁ ଭାଇ।
କାଣ୍ଡ ଭଳିଆ ମଜା ମାନେ।
ଗୁଡ୍ ମର୍ଣ୍ଣିଂ, ନେତ୍ରମଣି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ହେଉଛି ୱିକେଣ୍ଡ, ଆମେମାନେ ସମସ୍ତେ ପ୍ଲାନ୍ କରୁଛୁ କ୍ୟାମ୍ପିଂ ଯିବା ପାଇଁ। ଫାର୍ଷ୍ଟ ଏକ୍ସପିରିଏନ୍ସ ହେବ, ମାନେ ବିଲକୁଲ ମୁଁ ଯାଇନି। ଶକ୍ତି ଗୋଟେ ଥର ଯାଇଥିଲେ। ଆଉ ଦେଖାଯାଉ, ଏଥରକ ଫ୍ୟାମିଲି କ୍ୟାମ୍ପିଂ ହେଉଛି। ଆମେ ଗୋଟେ ପ୍ରପର୍ଟି ବୁକ୍ କରିଛୁ, ସେ ପ୍ରପର୍ଟିରେ ଯିବୁ। କାରଣ ଫ୍ୟାମିଲି ଯାଉଛୁ ନା, ର କ୍ୟାମ୍ପିଂ କରୁନୁ, ଯେମିତିକି ଯେଉଁଠି ନାହିଁ ସେଇଠି ଗୋଟେ ଜାଗା ମିଳିଲା, ଟେଣ୍ଟ ଲଗେଇଦେଲୁ, ରହିଗଲୁ, ସେମିତି ନାହିଁ। ଗୋଟେ ପ୍ରପର୍ଟି ଭିତରକୁ ଯାଉଛୁ। ବୁକିଂ ଅଲରେଡ଼ି 2 ଡେଜ୍ ହେଲାଣି କରାହେଇଛି। ଆଉ ଏବେ ଯେହେତୁ ୱିଣ୍ଟର ଚାଲିଛି, ସିଜନ୍ ଚାଲିଛି, ଏଇ ସବୁ ଦିନରେ ହିଁ ପିକନିକ୍ କରାଯାଏ, କ୍ୟାମ୍ପିଂ କରାଯାଏ। ତ ଚାଲୁ, ଇୟର୍ ଏଣ୍ଡ ଟିକେ ବୁଲାବୁଲି କରୁଛୁ। ଆଉ ଦେଖାଯାଉ ଫାର୍ଷ୍ଟ ଏକ୍ସପିରିଏନ୍ସ ମୋର କେମିତି ହେବ, ମୁଁ ତ ଜାଣିନି, କିନ୍ତୁ ସାଙ୍ଗମାନେ ଅଛନ୍ତି ମାନେ ନିହାତି ସବୁ ଭଲ ହେବ। ବହୁତ ଗୁଡ଼ିଏ ପ୍ଲାନ୍ ହେଇଛି, ଏଇଟା ବନା ହେବ, ସେଇଟା ବନା ହେବ, ବାର୍ବିକ୍ୟୁ ବସିବ, ଚିକେନ୍ ହେବ, ଆଉ କ'ଣ କହିବି, ପାଇନାପଲ୍ ହେବ, ପନିର ହେବ, ସ୍ୱିଟ୍ କର୍ନ ହେବ, ଏଇସବୁ ଯାକ ବାର୍ବିକ୍ୟୁ ଆମର ଚାଲିବ। ଆଉ ଦେଖନ୍ତୁ, ତାପରେ ଏଇଠି ଆମର ଗଦି କମ୍ବଳ ସବୁ ଆମେ ନେଇକି ଯାଉଛୁ। ବ୍ୟାଗ୍ରେ ବି ସବୁ ପ୍ୟାକିଂ ହେଇଛି, ମାନେ ଗୋଟେ ପେୟାର ଡ୍ରେସ୍ ହେଇଛି, ସ୍ୱେଟର ଯାକ ହେଇଛି। ଯେହେତୁ ଆମେ ନାଇଟ୍ କ୍ୟାମ୍ପିଂ କରୁଛୁ, ତ ନିହାତି ସ୍ୱେଟର ବଗେରା ଦରକାର ପଡ଼ିବ। ଆଉ ଟେଣ୍ଟ ସବୁ ତ କିଣା ସରିଛି। ଆଉ ସେସବୁ କେମିତି କ'ଣ ଅଛି ସେଇଟା ମୁଁ ମାନେ କ'ଣ କହିବି, ଯେତେବେଳକୁ ଆମେ କ୍ୟାମ୍ପିଂ ପ୍ଲେସ୍କୁ ଯିବୁ, ଯେତେବେଳକୁ ଟେଣ୍ଟ ଲଗେଇବୁ, ସେତେବେଳକୁ ଆପଣମାନଙ୍କୁ ଦେଖେଇବି। ବହୁତ ଏକ୍ସାଇଟମେଣ୍ଟ ଲାଗୁଛି, କେମିତି କ'ଣ କ୍ୟାମ୍ପିଂ ହେବ, ରାତିରେ କେମିତି ମସ୍ତି କରିବୁ। ଲାଷ୍ଟ ଟାଇମ୍ ପିକନିକ୍ରେ ଟିକେ ବର୍ଷା ହେଇଯାଇଥିଲା। ହୋପ୍ ସୋ, ଆଜିର ୱେଦର ଦେଖିଲେ ଲାଗୁନି ବର୍ଷା ହେବ, ଦେଖିବା। ଆଉ ତ ଆମେ ବାହାରିଗଲୁ କ୍ୟାମ୍ପିଂ ପାଇଁ ହେଲା, ବହୁତ ଏକ୍ସାଇଟେଡ୍ ଅଛୁ। ଆମେ ଯାଉଛୁ କ'ଣ କଲେ କ୍ୟାମ୍ପ ମଙ୍କ୍ ଯାଉଛୁ, ବନାରଘାଟା ରୋଡ଼ରେ ଅଛି। ବହୁତ ବଢ଼ିଆ ପ୍ରପର୍ଟି। ଆଉ କ'ଣ କହିବି, ଏକ୍ସାଇଟମେଣ୍ଟ ଅଛି ହେଲା। ଏବେ ବହୁତ ଭୋକ ହେଇଗଲାଣି। ନାଇସ୍ ରୋଡ଼ ଦେଖନ୍ତୁ, ନାଇସ୍ ରୋଡ଼ ଆକ୍ଚୁଆଲି ମୋତେ ବହୁତ ହି ବଢ଼ିଆ ଲାଗେ। କ'ଣ କହିଲ, ଏତେ ସୁନ୍ଦର ମାନେ ସିନେରୀ ଥାଏ ନାଇସ୍ ରୋଡ଼ରେ। ଫଟୋ ଉଠେଇବାନି। କ୍ୟାମ୍ପ ମଙ୍କରେ ଆମେ ପହଞ୍ଚିଗଲୁ। ଏଇଠି ସବୁ ଗାଡ଼ି ନମ୍ବର ଏଣ୍ଟ୍ରି ହେଲା ପରେ ଗାର୍ଡ଼ ଗେଟ୍ ଖୋଲିଦେଲେ ଆଉ ଆମେ ଏଣ୍ଟ୍ରି କରିଦେଲୁ ପ୍ରପର୍ଟି ଭିତରକୁ। ଦେଖିକି ବହୁତ ଏକ୍ସାଇଟେଡ଼୍ ଅଛୁ, ବହୁତ ସୁନ୍ଦର ଜାଗା ବୋଲି ଏକ୍ସାଇଟେଡ଼୍ ଅଛୁ, ନୂଆ ଏକ୍ସପିରିଏନ୍ସ ବୋଲି ବି ଏକ୍ସାଇଟେଡ଼୍ ଅଛୁ। ତ ଆମେ ଆସିକି ପହଞ୍ଚିଗଲୁ କ୍ୟାମ୍ପ ମଙ୍କରେ। ଆଉ ଏଇଠି ଏବେ ଗାଡ଼ି ଫାଡ଼ି ସବୁ ପାର୍କିଂ ହେଇଗଲା। ଆଉ ଏବେ ଚାଲିଲା ଆମର ଟେଣ୍ଟ। ଟେଣ୍ଟ ଏବେ ଲାଗିବ। ଆଉ ଏଇଠି ଶକ୍ତି ଆମର ବ୍ୟସ୍ତ ଟେଣ୍ଟ ଖୋଲିବାରେ। ଶକ୍ତିକୁ ହେଲ୍ପ କରୁଛି ସନାୟା। ସେଠି ମନୁ ଭାଇ, ଏଇଠି ଲିଲନ ଆଉ ଏଇଠି ଅଶ୍ୱିନୀ ଭାଇ। ଚାରିଟା ଟେଣ୍ଟ ଏଇଠି ଲାଗିବ ବର୍ତ୍ତମାନ।
Step number 1.
Step number 1.
ଠିକ ସେଇଟା ନା?
Step number 1, step by step. Actually ପଢ଼ି ପଢ଼ିକି ଚାଲିଛି ଆମର ଟେଣ୍ଟ ଲଗେଇବା।
ଏକ୍ସପିରିଏନ୍ସ କୁହ ତୁମର ଟେଣ୍ଟ ଲଗେଇବାର।
ରେଡି, ଟେଣ୍ଟ ରେଡି।
Tent ready. ଆଉ ତାର ଡୋର୍ କୋଉଟା? ଆସ, ଡୋର୍ ଖୋଲିକି ଦେଖା।
ହେଇଗଲା ଟେଣ୍ଟ ରେଡି।
ଡୋର୍ କୋଉଠି ତାର? ୱିଣ୍ଡୋ କାଇଁ?
ହେଇଗଲା ଟେଣ୍ଟ।
ଏ ଦେଖ।
Where's the opening? ଏଇଟା opening ତ ମୁଁ ଏଇ ସାଇଡ୍।
ଗଳି ଯାଅ ତା ଭିତରେ ଟିକେ।
ଗୋଟେ ଭିତରେ ଦେଖିପାରିବି?
ହୁଁ, ତୁ ସବୁ ଦେଖିପାରିବୁ।
ଆଉ ଟିକେ ସାଇଡ୍କୁ, ହଁ।
ହେଇଗଲା ଆମର ଟେଣ୍ଟ।
ହଁ, ଟିକେ ଭିତରେ ପଶିଲ, ଯାଅ।
ରେଡି। ମୁଁ କହୁଛି ଏମିତିଆ କର, ଶୁଣ, ଏମିତି ଏମିତିଆ କରିବା।
ତମ ଘର ଝରକାକୁ ଆମ ଘର ଲାଇଟି। ଇଏ ସୋନା ରେଡି। ସବୁ ଟେଣ୍ଟ ଲଗେଇଦେଲେ। ମନୁ ଭାଇ, ନୂଆ ଟେଣ୍ଟ ଲଗେଇବାର ଏକ୍ସପିରିଏନ୍ସ ନୂଆ? ବହୁତ ଇଜି। ମୋ ଭାଇଙ୍କର ତକିଆ ଫକିଆ ପଡ଼ି ସାରିଲାଣି। ଭାଇ, ତକିଆ ଫକିଆ ପକେଇ ରେଡି।
ସମସ୍ତେ ଡାଇଗୋନାଲ କର।
ତୁମେ ତକିଆ ଫକିଆ କେତେବେଳେ ପକେଇଲ, ଦେଖିପାଇଲିନି ମୁଁ।
ହଁ, ଆମେ ପକା ପକା ବର୍ଷା।
ଆମର ହେଇସାରିଲାଣି, ଆମେ ରେଡି।
ରେଡି, ଯା ନହେଲେ ଟିକେ ଶୋଇ ପଡ଼ିକି ଟିକେ ଦେଖା। ଇଏ ବାह, କୋଜି ବେଡରୁମ୍ ନା? ଏଠି ଟେଣ୍ଟ ଫେଣ୍ଟ ସବୁ ରେଡି ଚାଲିଛି। ଆଉ ଆମର ବାର୍ବିକ୍ୟୁ ଏବେ ଖୋଲିବାକୁ ଯାଉଛି।
ଭାଇ, କେମିତି ଲାଗୁଛି?
ସୁପର।
ଚା ପିଆ ଚାଲିଛି ତା ସହିତ।
ହର୍ସ ରାଇଡିଂ ଏନେ କରି କରି ଆସିଲେ, ମୁଁ କାହିଁକି କଲି।
ଆଉ କଣ କଲୁ ନତାଲି?
ଆମେ ହାମକରେ ବସିଲୁ, ହାମକରେ ବସିଲୁ, ହାମକରେ।
ଓହୋ, ଦୈତାରୀ ପଣ୍ଡା।
ମୁଁ କୁକୁର।
ଏବେ ଯେଉଁ ଆମେ ଆସିଛୁ କ୍ୟାମ୍ପକୁ, ତାର ପ୍ରପର୍ଟି ମୁଁ ଆପଣଙ୍କୁ ଦେଖେଇବି। ଆକ୍ଚୁଆଲି କେତେ ବଢ଼ିଆ ଆରେଞ୍ଜମେଣ୍ଟ ସେମାନେ କରିଛନ୍ତି, ମାନେ ବୁଲାବୁଲି କରିବା ପାଇଁ ହେଲା, ଆଉ ମାନେ ଟେଣ୍ଟ ପାଇଁ, କ୍ୟାମ୍ପିଂ ପାଇଁ ହେଲା, ସବୁ ଭଲ ଫ୍ୟାସିଲିଟି କରିଛନ୍ତି। Food system, breakfast, lunch, dinner ସବୁ ମିଳିବ ଆପଣମାନଙ୍କ ପାଇଁ। ତ ବର୍ତ୍ତମାନ ଚାଲନ୍ତୁ, ଆମେ ଯିବା କ୍ୟାମ୍ପ ବୁଲିବାକୁ। ଆଉ ଏଇଠି ଯେଉଁ ସବୁ ଯାକ ଦେଖିପାରୁଥିବେ, ସବୁ ଆମର ଟେଣ୍ଟ ଯାକ। ଏଇଟା ହେଉଛି ଫିକ୍ସଡ ବାଲା। ଏଇଟା ପ୍ରପର୍ଟି ତା ଆଡ଼ୁ ଆରେଞ୍ଜ କରିଛନ୍ତି ଆଉ ସେମାନଙ୍କ ପାଇଁ ଏଇଟା ବୁକିଂ କରିବାକୁ ପଡ଼ିବ। ସେମିତି ଆପଣଙ୍କୁ ହେବନି, 2-3 ଡେଜ୍ ଆଗରୁ ବୁକିଂ କରିବାକୁ ପଡ଼ିବ, କାରଣ ଏତେ ଫାଷ୍ଟ ବୁକିଂ ହୁଏ। ଏତେ ବଢ଼ିଆ ପ୍ରପର୍ଟି ଏଇଟା, ଏତେ ବଢ଼ିଆ କ୍ୟାମ୍ପିଂ ପ୍ଲେସ୍ଟା। ତ ଆମେ ଆକ୍ଚୁଆଲି ପାଇଲୁନି, କାହିଁକି କହିଲେ ଆମର ଟିକେ ଲେଟ୍ ବୁକିଂ ହେଲା। ତ ଆପଣମାନେ ଟ୍ରାଏ କରିବେ, 2-4 ଦିନ ଆଗରୁ କରିବେ, ତ ଏଇସବୁ ଟେଣ୍ଟ ଆପଣଙ୍କୁ ମିଳିଯିବ। ଟେଣ୍ଟ ଆଉ କିଣିବାକୁ ବି ପଡ଼ିବନି। ତ ଇଏ ଗୋଟେ ସେକ୍ସନ୍ ତାଙ୍କର ତାଙ୍କ ଆରେଞ୍ଜମେଣ୍ଟ ହେଲା। ଏବେ ନେକ୍ସଟ ପ୍ରପର୍ଟିକୁ ଯିବା, ନେକ୍ସଟ ସେକ୍ସନକୁ ଯିବା ତାହେଲେ। ଏଇ ଯେଉଁ ବ୍ୟାକ୍ ସାଇଡ଼୍ରେ ଦେଖୁଛନ୍ତି ନା, ଅରେଞ୍ଜ ଟେଣ୍ଟ ବଡ଼ ବାଲା ହେଲା, ଫ୍ୟାମିଲି ଯଦି ପୁରା ଆସୁଛନ୍ତି, ଆପଣ ଏଇଟାକୁ ରେଣ୍ଟରେ ବି ନେଇପାରିବେ। ଖାଲି ନାହିଁ କି ଆମକୁ କିଣିବାକୁ ପଡ଼ିବ ତେବେ ଯାଇକି ଆମେ ଏ ପ୍ରପର୍ଟିକୁ ଆସିବା, ନାଇଁ, ସେମିତି କିଛି ନାହିଁ। ରେଣ୍ଟ ବି ଆପଣ ନେଇପାରିବେ। ଆଉ ତାର ପଛରେ ଦେଖିପାରୁଥିବେ ଯେଉଁ ସବୁ ଗାଡ଼ି ଗାଡ଼ି ସବୁ ଦେଖାଯାଉଛି ନା, ହେଲା, ସେଇଠି ସବୁ ଓନ୍ ଟେଣ୍ଟ ଆଣିକି ଲୋକ ଫିକ୍ସ କରୁଛନ୍ତି, ନିଜ ଗାଡ଼ି ପାଖରେ ସେଟଅପ୍ କରିକି ଆରାମସେ ଏନ୍ଜୟ କରୁଛନ୍ତି, ଯେମିତି ଆମେ ସବୁ କରିଥିଲୁ ହେଲା। ଚାଲ ଯିବା ଏବେ ଆମେ କଣ୍ଟେନର ପାଖକୁ ହେଲା। ଯେଉଁ କଣ୍ଟେନର ପାଖରେ ଏଠି ଖାଲି ଟେଣ୍ଟ ଭଳିଆ ନାହିଁ, ଏଠି କଣ୍ଟେନର ବି ଅଛି, ତା ଭିତରେ ଏସି ଅଛି, ଟଏଲେଟ୍ ଅଛି, ତା ଭିତରେ ପୁରା ବେଡ଼୍ର ଆରେଞ୍ଜମେଣ୍ଟ ଅଛି, ସବୁ ଅଛି, ଯେଉଁଟାକି ଲୋକ ଆସନ୍ତି 2-3 days, 4 days, 5 days spend କରନ୍ତି ଏଠି, ନିଜର ମାନେ ଜବ୍ କାମ ବି କରିପାରନ୍ତି, ଯେଉଁ ଅନଲାଇନ୍ ହେଲା, ୱାର୍କ ଫ୍ରମ୍ ହୋମ୍ କରିପାରନ୍ତି। ବହୁତ ବଢ଼ିଆ ଜାଗା ଅଛି। ସେଇ ଟେଣ୍ଟ ମାନଙ୍କୁ ଚାଲନ୍ତୁ, ଭିତରକୁ ନେଇପାରିବିନି, ବାହାରୁ ଦେଖେଇଦେବି କେମିତି କ'ଣ ଅଛି। ତ ଏଇଠି ଯେଉଁ ଦେଖିପାରୁଛନ୍ତି କ୍ୟାମ୍ପିଂ ଭ୍ୟାନ୍, ଏଇଟାକୁ ଆପଣ ବୁକିଂ କରିକି ବାହାରକୁ ଯାଇପାରିବେ। ଆପଣମାନେ ଦେଖିଥିବେ ଆଜିକାଲି କ୍ୟାମ୍ପିଂ ଗୋଟେ ଟ୍ରେଣ୍ଡରେ ଚାଲିଲାଣି ହେଲା। ତ ଏମିତି ଟାଇପ୍ର ଭ୍ୟାନ୍ ବି ଆପଣ ନିଜେ ମାନେ ରେଣ୍ଟରେ ନେଇକି ଆକୁ ବାହାରକୁ ଯାଇପାରିବେ ଆଉ ସେଠି ଯାଇକି କ୍ୟାମ୍ପିଂ କରିପାରିବେ। ତ ଏଇଟା ବି ଆପଣ ଯେଉଁ ବ୍ୟାକ୍ ସାଇଡ଼୍ରେ ଦେଖିପାରୁଥିବେ, ଏଇଠି ବି ନା ଛୋଟ ଛୋଟ ମିନି ମିନି କଟେଜ୍ ଯାକ ଅଛି। ତ ଏଇଟା କାଇଣ୍ଡ ଅଫ୍ ଗୋଟେ କ୍ୟାମ୍ପିଂ ମାନେ କଟେଜ୍ ହେଲା।
ଏଇଠି ବି ଆସିକି ଲୋକ ମାନେ ମସ୍ତ ଏଇଟାକୁ ବୁକିଂ କରନ୍ତି। ସବୁର ସେକ୍ସନ୍ ଅଲଗା ଅଲଗା ଅଛି। ତ ଇଏ ଗୋଟେ ସେକ୍ସନ୍ ଦେଖିଲେ ହେଲା, ଆଉ ଗୋଟେ ସେକ୍ସନ୍ ମୁଁ ଆପଣଙ୍କୁ ଦେଖେଇବି। ଇଏ ଗୋଟେ ଭେରାଇଟିର କଟେଜ୍। ହଁ, ଆକୁ ବୋଧେ ଡାର୍କ ହାଉସ୍ କୁହନ୍ତି ନା କ'ଣ, ମୋତେ ଖାଲି ଟିକେ ମନେ ପଡ଼ୁଛି। କିନ୍ତୁ ସବୁ କଟେଜ୍ର ଡିଫରେଣ୍ଟ ଡିଫରେଣ୍ଟ ରେଟ୍ ହେଲା, ସବୁର ଅଲଗା ଅଲଗା ପ୍ରାଇସ୍ ଅଛି। ଗୋଟେ 4000ର ଅଛି, ଗୋଟେ 5000ର ଅଛି, ଗୋଟେ 9000ର ଅଛି, ଗୋଟେ 8000ର ଅଛି। ସବୁ ଡିପେଣ୍ଡ ଅନ୍ କଟେଜ୍ର ସାଇଜ୍, କଟେଜ୍ରେ କ'ଣ ଆପଣମାନଙ୍କୁ ଫ୍ୟାସିଲିଟି ଦିଆଯାଇଛି, ସେଇ ହିସାବରେ ତାର ସବୁ ପ୍ରାଇସ୍। ଆଉ ଯେଉଁ ଏଇ ସାଇଡ଼୍ରେ ଯେଉଁ ସ୍ପେସ୍ ଦେଖୁଛନ୍ତି, ଏଇଟା ହେଉଛି ପ୍ରାଇଭେଟ୍ ଏରିଆଟା, ପ୍ରାଇଭେଟ୍ କ୍ୟାମ୍ପିଂ ଜୋନ୍ଟା ଏଇଟା। ଏଇଠି ମାନେ ଆପଣମାନେ ଯେଉଁ କ୍ୟାମ୍ପ ଫାୟାର୍ ବି ହେବ, ଏଥିପାଇଁ ବୁକିଂ କରିବାକୁ ପଡ଼େ, କାରଣ ଏଇଟା ତାଙ୍କର ପୁରା ଲାଇଟ୍ ଫାଇଟ୍ ଲଗେଇକି ରାତିରେ ଆପଣମାନେ ଦେଖିଥିବେ, ମୁଁ ଭିଡ଼ିଓରେ ଦେଖେଇଥିଲି, ପୁରା ଲାଇଟିଂ ବଗେରା ସେଟଅପ୍ କରିଛନ୍ତି। ତ ଆର ବୁକିଂ ଚାର୍ଜ ଅଲଗା। ଏଇଟା ହେଉଛି ପ୍ରାଇଭେଟ୍ ଜୋନ୍। ଆଉ ଏଇଠି ତ ଦେଖିପାରୁଥିବେ ଫୁଲ୍ ଗ୍ରିନେରୀ, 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 ବହୁତ ମାନେ ବହୁତ ବଢ଼ିଆ ଜାଗା ବହୁତ। ଆଉ ଜାଣିଛନ୍ତି, ପ୍ରପର୍ଟି ହେଉଛି 14ରୁ 15 ଏକରର ପ୍ରପର୍ଟି ଏଇଟା। ତ ଏଇଠି ଯେଉଁ ଦେଖିପାରୁଛନ୍ତି, ଇଏ ଗୋଟେ ଟାଇପ୍ର କଟେଜ୍ ହେଲା। ଆଉ ଆ ଭିତରେ ବହୁତ ଗୁଡ଼ିଏ ଫ୍ୟାସିଲିଟି ଅଛି, ଯେମିତିକି ଆପଣଙ୍କୁ ଛୋଟ ମିନି କିଚେନ୍ ବି ଥିବ ଏଇଥିରେ, ସବୁ ଫ୍ୟାସିଲିଟି ଆ ଭିତରେ ଥିବ। ଏଇଟା ଟିକେ ବେଶୀ ଏକ୍ସପେନ୍ସିଭ୍, ନିୟର ଟୁ 10,000 ଆର ରେଣ୍ଟ ହେଲା ପର୍ ଡେ। ମାନେ ଭାବୁଥିବେ ଏଇଟା ମାନେ ପ୍ରାଇଭେଟ୍ ମାନେ ରୁମ୍, ଯେମିତି ଗୋଟେ ରିଜର୍ଟ ବୁକିଂ କରିକି ଆପଣମାନେ ଆସୁଛନ୍ତି, ତ ଏଇଟା କାଇଣ୍ଡ ଅଫ୍ ସେମିତି। ଆପଣଙ୍କର ସବୁ ମାନେ ଦେଖନ୍ତୁ, ଯେମିତି କଟେଜ୍ର ସାମ୍ନାରେ ଯେମିତି ଟେବୁଲ୍ ଚେୟାର ଅଛି, ସବୁ ପର୍ସନାଲ୍ ଏଇଠି ଅଛି ହେଲା। ଇଏ ସବୁ ଦୂର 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 ଦେଖନ୍ତୁ, ସବୁ ତାଙ୍କର ମାନେ କ'ଣ କହିଲେ, ଯେତିକି ସେମାନେ ଗଛ ଲଗେଇକି ପୁରା ଆଟ୍ରାକ୍ଟିଭ କରୁଛନ୍ତି ଏମିତି ଆଉ ହେଲା, ଗ୍ରିନେରୀ ଗ୍ରିନେରୀ।
ଚାଲ, ଲେକ୍ ଦେଖିବାକୁ ଯିବା।
ଚାଲ, ଲେକ୍ ଦେଖିବାକୁ ଯିବା। ବଢ଼ିଆ ସାଇଡ଼୍ରେ ଗୋଟେ ଲେକ୍ ଅଛି, ଯେଉଁଥିରେ କି ଆପଣ ଫିସିଂ କରିପାରିବେ ଆଉ କାଇକିଂ କରିପାରିବେ ହେଲା। ଆଉ କ'ଣ, କିନ୍ତୁ ତା ଭିତରକୁ ଯାଇକି ସୁଇମିଂ କରିପାରିବେନି।
ଡିପ୍ ଅଛି।
ହେଁ?
ସୁଇମିଂ କରିପାରିବେନି, କାରଣ ଡିପ୍ ଅଛି।
ହଁ, ଡିପ୍ ଅଛି ସେଟା। କିଛି କିଛି ଅଛି, ଆପଣମାନେ ଯେବେ ବି ଏଇ ପ୍ରପର୍ଟିକୁ ଆସିବେ ନା, ସିଏ ଆପଣମାନଙ୍କୁ କହିବେ ହେଲା, ତାଙ୍କର ଆକ୍ଚୁଆଲି କ'ଣ restriction, କ'ଣ ନାହିଁ, ସବୁ ଡିସକ୍ଲେମର ଆପଣମାନଙ୍କୁ ସିଏ ଜଣେଇବେ।
Disclaimer
ତ ଏଇଟା ହେଉଛି ପୁରା ଲେକ୍। ଆମେ ଯେଉଁ ସବୁ ଟେଣ୍ଟ ଲଗେଇଛୁ ନା, ପୁରା ଲେକ୍ ସାଇଡ଼୍ରେ ଟେଣ୍ଟ ଲଗେଇଛୁ। ବଟ୍ ଏଇଆ କି ଇଭିନିଂ 6 ଓ କ୍ଲକ୍ ହେଇଗଲେ ଆକ୍ସେସ୍ ଆର ବନ୍ଦ, ତ ସବୁ ଗେଟ୍ ଫେଟ୍ ପଡ଼ିଯିବ। ବଟ୍ ଲେକ୍ ସାଇଡ଼୍ରେ ଯେଉଁ ଲେକ୍ର ଯେଉଁ କୁଳୁ କୁଳୁ ଆବାଜ ପାଣିର, ଆଉ ସେଥିରେ ପୁଣି ଚଢ଼େଇର, ସେଥିରେ ପୁଣି ଗଛର ହେଲା, ବହୁତ ବଢ଼ିଆ ଏକ୍ସପିରିଏନ୍ସ। ତ ଇଏ ଦେଖନ୍ତୁ, ଆମ ଚିଲଡ୍ରେନ୍ ପାର୍ଟି କରୁଛନ୍ତି ଫିସିଂ, ସକାଳୁ ସକାଳୁ ମାଛ ଧରୁଛନ୍ତି। ନତାଲି, ମାଛ ଧରିଲୁ? ଆସୁନି।
ନତାଲି କେମିତି ବଇଛି।
ଶକ୍ତି, ଅଟା ଗୁଳା ଘରେ କରିଥିଲ ନା, ମାଛ ପାଇଁ ଆଜି କରୁଛ ନା?
Throwing stones in the water.
ଏଇ ମା, ଏଇ ମା, ଏଇ ମା। କଣ ହେଲା? ଛାଡ଼ିଦେଲେ।
ଭୟଙ୍କର ଧରିଥିଲି ୟାର। ଏ କଣ୍ଟା ଛିଡେଇକି ନେଇଗଲା ସେ।
ଏ କେତେ ବଡ ମାଛ! ତୁମେ ଏକା ଚାଲା କି?
ଏ ତାକୁ ଧୀରେ ଧୀରେ ଜିକିବାର ଥିଲା।
ତୁମେ ଯୋଉ ଚିଲେଇଲ ନା, ସେଇଠି ଡରିଗଲା ସିଏ।
ଆଉ ଗୋଟେ କଣ୍ଟା ଦେଲୁ।
ଯା। ତ ଏଇଠି ଆପଣମାନେ ଆସିଲେ କାଇକିଂ ବି କରିପାରିବେ। ଆଉ ଏଇଠି କ'ଣ କହିଲେ, ହର୍ସ ରାଇଡ଼ିଂ ପାଇଁ ବି ସୁବିଧା ଅଛି। ପିଲାମାନେ ଏଇଠି ହର୍ସ ରାଇଡ଼ିଂରେ ବି ଯାଉଛନ୍ତି। ଆଉ କ'ଣ କହିବି, ଆଉ ଏଇଠି ଆପଣ କୌଣସି ସ୍ପୋର୍ଟସ୍ ଗେମ୍, ବ୍ୟାଡ଼ମିଣ୍ଟନ, ଫୁଟବଲ୍ ସବୁ ଜିନିଷ ଖେଳିବା ପାଇଁ ବି ସୁବିଧା ଅଛି। ଏଇଠି ସ୍ୱାତି ଆଉ ମୁଁ ଟିକେ ୱାକ୍ କରୁଥିଲୁ, କାରଣ ବହୁତ ମାନେ ବଡ଼ ପ୍ରପର୍ଟି, ତ ଟିକେ ପ୍ରପର୍ଟି ଦେଖି ବୁଲୁଥିଲୁ ଦେଖି ଦେଖିକି।
ସବୁ କ୍ୟାମ୍ପିଂ କରୁଛନ୍ତି। ଏଇଟା ଆମର କ୍ୟାମ୍ପିଂ ସାଇଟ୍, ଚାରିଟା ଟେଣ୍ଟ ଚାରି ଡାଇରେକ୍ସନରେ।
ବସିଛନ୍ତି ପିଲାମାନେ। ଲେଡ଼ିସ୍ ମାନେ।
ସବୁ।
କ'ଣ ସବୁ ଆଣିଛ ଆଜି? ଗ୍ରିଲ୍ ହବ?
ଇଏ ହବ କ'ଣ କହିଲ, ସ୍ନାକ୍ସ, ଇଭିନିଂ ସ୍ନାକ୍ସ, ଚାରେ ଚା ସହିତ ସ୍ମାଇଲି, ଆଲୁ ଟିକି।
ମନୁ ଭାଇ ହେରିକା କୁଆଡ଼େ ଯାଇଛନ୍ତି?
ତ ସନ୍ଧ୍ୟା ହେଇଗଲା ଆମର, ଆଉ ଟେଣ୍ଟ ଫେଣ୍ଟ ତ ସବୁ ସେଟ୍ ହେଇଯାଇଛି ହେଲା। ଆଉ ଆମର ମୁଭି ସେଟ୍ ପାଇଁ ବି ଆମର ଗୋଟେ ଟେଣ୍ଟ ପାଖରେ ଲାଗିଛି ଆମର ଆଜି ଥିଏଟର ହେଲା। ନାଇଟ୍ରେ ଆମର ମୁଭି ଚାଲିବ। ସ୍ୱାତି ଏଇଠି ବନାଉଛନ୍ତି ସ୍ନାକ୍ସ।
ତ ଏଇଠି ଆମର ବନା ହେଉଛି ସ୍ମାଇଲି, ଯେଉଁ ଫ୍ରୋଜେନ୍ ଫୁଡ଼୍ ଯାକ ଥାଏ ନା। ଆକ୍ଚୁଆଲି କ୍ୟାମ୍ପିଂ ବଗେରାରେ ଏମିତି ହିଁ ସବୁ ଖିଆପିଆ ଯାଏ, ଆଉ ଆମେ ଏକ୍ସଟ୍ରା କ'ଣ ବନେଇ ପାରିବା? ଏଇଠି ହେଉଛି ପଟାଟୋ ସର୍ଟସ୍, ଆଉ ଏଇଠି ରହିଲା ଆମର ଫ୍ରେଞ୍ଚ ଫ୍ରାଇସ୍। ଏସବୁ ଆଣିକି ଜଷ୍ଟ ତାୱାରେ ସେଲୋ ଫ୍ରାଏ ଆମେ କରିଦେଉଥିଲୁ। ତ ଏଇଟା ଥିଲା ଆମର କ'ଣ କହିଲେ ଚା ଆଉ ମାନେ ସ୍ନାକ୍ସ ଏଇଟା। ଆହୁରି ଆମେ ଚୁଡ଼ା ଭଜା, ମୁଢ଼ି ଭଜା, ଏସବୁ ଜିନିଷ ବି ସବୁ ନେଇକି ଆସିଛୁ, ଚିପ୍ସ ବଗେରା ଏସବୁ ମିଶିକି ଆମେ ଜଷ୍ଟ ଇଭିନିଂଟା ସ୍ନାକ୍ସରେ ଷ୍ଟାର୍ଟ କଲୁ ହେଲା।
କ'ଣ କ'ଣ ମୁଭି ଅଛି ଭାଇ?
କଣ ଯାହା ଦେଖିବ, ଅନଲାଇନରେ ଯାହା ଅଛି ସବୁ ଦେଖାଯିବ।
ଏଇଟା କୋଉଥିରେ ଲଗେଇଛନ୍ତି?
ଏଇଟା ହଉଛି ଡିଜନିରେ ଲଗେଇଛି। କଣ ଦେଖ।
ଅଶ୍ୱିନୀ ଭାଇଙ୍କ ପାଖରେ ଆମର କ୍ୟାମ୍ପିଂର ସବୁ ଜିନିଷ ଅଛି ହେଲା। ତ ସିଏ ତାଙ୍କର ପ୍ରୋଜେକ୍ଟର ଆଣିଥିଲେ, ସେ ପ୍ରୋଜେକ୍ଟରରେ ଆମର ଚାଲିଥିଲା ଟିଭି ଦେଖା। ତା ସହିତ ଏପଟେ ସ୍ୱାତି ପୁରା ଗରମ ଗରମ ଜିନିଷ ସବୁ ବନାଉଥିଲେ, ବଢ଼ିଆ ବଢ଼ିଆ ଟେଷ୍ଟି ଟେଷ୍ଟି ଜିନିଷ। ତା ସହିତ ଆମେ ଗୋଟେ ଆଇସ୍ ଷ୍ଟୋରେଜ୍ ବି ନେଇକି ଆସିଥିଲୁ, ଯେଉଁ ଆଇସ୍ ବକ୍ସ, ସେଥିରେ ଆମର ଫ୍ରୋଜେନ୍ ଆଇଟମ୍ ଥିଲା, କ୍ଷୀର ଅଛି ଚା ବନେଇବା ପାଇଁ ହେଲା, ଦହି ବି ନେଇକି ଆସିଥିଲୁ, ତ ଚିକେନ୍ ବି ମ୍ୟାରିନେଟ୍ ହେଇକି ତା ଭିତରେ ଥିଲା। ତ ଆଇସ୍ ଷ୍ଟୋରେଜଟା ନିହାତି ଦରକାର ଆପଣଙ୍କୁ, ପିକନିକ୍ ହଉ, କ୍ୟାମ୍ପିଂ ହଉ, ଯେଉଁଥିପାଇଁ ବି ହଉ, ଆଇସ୍ ଷ୍ଟୋରେଜଟା ନିହାତି ଦରକାର। ତ ରାତିରେ ଦେଖନ୍ତୁ, ଭ୍ୟୁ ଦେଖନ୍ତୁ, ଟେଣ୍ଟ ମାନଙ୍କରେ ଟିକେ ଟିକେ ଲାଇଟ୍ ଜଳୁଛି, ବୋନ୍ ଫାୟାର ବି ଷ୍ଟାର୍ଟ ହେଇସାରିଲାଣି। ଆଉ ଏଇଠି ମସ୍ତ ସମସ୍ତେ ଗୀତ ଗାଇ ଗାଇକି ଏଇଠି ଏନ୍ଜୟ କରୁଛନ୍ତି। ରାତିରେ ଛୁଆମାନେ ବି ଖେଳୁଛନ୍ତି ହେଲା। ଆଉ ଟ୍ରଷ୍ଟ ମି, ଏତେ ବଢ଼ିଆ ମାହୋଲ ଥିଲା ଆଉ ବହୁତ ବଢ଼ିଆ ଥିଲା। ଆଉ ଆପଣମାନେ ଦେଖନ୍ତୁ, ଆମର ବି ଗ୍ରୁପ୍ ପୁରା ଏମିତି ଟେଣ୍ଟ ଫେଣ୍ଟ ସଜାଡ଼ିକି ପୁରା ମୁଭି ଦେଖିବାରେ ସମସ୍ତେ ବ୍ୟସ୍ତ, ପିଲାମାନେ ବି ବ୍ୟସ୍ତ। ତ ବହୁତ ହି ବଢ଼ିଆ ଏନଭାୟରମେଣ୍ଟ, ମାହୋଲ ଥିଲା ରାତି ସମୟରେ। ଆଉ ଏଠି ଶୀତ ଯେହେତୁ ହେଉଛି, ଯେହେତୁ ପୁରା ବାହାର ଜାଗା ଆଉ ଆମର କ'ଣ କହିଲେ ଲେକ୍ ସାଇଡ଼୍ରେ ଆମେ କ୍ୟାମ୍ପିଂ କରୁଛୁ, ତ ଏଇଠି ନା ଟିକେ ବୋନ୍ ଫାୟାର ନିହାତି ଦରକାର, ତ ଯେଉଁଟାକି ଟିକେ ହିଟ୍ ରହିବ। ବବଲୁ ଆଉ ମୁଁ ଟିକେ ଇଭିନିଂ ୱାକ୍ରେ ବାହାରିଗଲୁ। ଆମେ ଟିକେ ରାତିରେ ଯେଉଁ ଭ୍ୟୁଟା ଦେଖିବାକୁ ଚାହୁଁଥିଲୁ, ଏ ପ୍ରପର୍ଟିରେ ଯେଉଁ ଛୋଟ ଛୋଟ କଟେଜ୍ ଅଛି, ଛୋଟ ଛୋଟ ଟେଣ୍ଟ ଲାଗିଛି, ତ କେମିତି ଭ୍ୟୁ ରାତିରେ କେମିତି ଲାଇଟିଂ ଦେଖାହେଉଛି, ତ ଏଇ ମାହୋଲଟା ଟିକେ ଏନ୍ଜୟ କରିବା ପାଇଁ ଆମେ ଦୁଇ ଜଣ ଯାକ ବାହାରିଗଲୁ ୱାକିଂରେ।
କଟେଜ ଯାକ ଅଛି।
ସେ ଟେଣ୍ଟରେ ତ କିଏ ନାହାନ୍ତି ବୋଧେ।
ସବୁ ଅଛନ୍ତି, ଦେଖାଯାଉନି।
ଅଛି।
ବସିଛନ୍ତି ସବୁ, ସବୁଠି ସବୁ ଅଛନ୍ତି। ସେ ମନା କରିଥିଲା ରାତିରେ ବି ଅନ୍ଧାରିଆ ଜାଗା ଯିବା ପାଇଁ।
କୁଆଡ଼େ ଯାଉଛୁ କି ଆମେ?
ଦେଖ, ଚାଲ।
ଏଇଠି ତ ଯାଇପାରିବା ନା?
ହୁଁ।
କିଏ ନାହାନ୍ତି, ଏ ରେଡ୍ ମାର୍କ ଲାଗିଛି ସେଠି।
କିଛି ରେଡ୍ ମାର୍କ ନାହିଁ, ପ୍ରାଇଭେଟ୍ ଏଇଟା।
ନୋଟିସ୍। ୱାଓ, ଦେଖ ତ ସେଇଠି।
ସେଟା ଫଟୋ ସୁଟ୍ ହେଉଛି।
କୋଉଠି?
ସେଇଠି।
ଫଟୋ ସୁଟ୍? କି ଫଟୋ ସୁଟ୍ ହଉଛି?
ମ୍ୟାରେଜ୍ ଇଏ ସିଏ ସବୁ ଫଟୋ ସୁଟ୍ ପାଇଁ ସେ ଜାଗାଟା 1500 ଟଙ୍କା ପର ଡେ ପାଇଁ। ଫଟୋ ସୁଟ୍ ପାଇଁ।
କ୍ୟାମ୍ପିଂ ପ୍ଲେସ୍ ଦେଖିଲ।
ଏଇଟା ଗୋଟେ camping place, private camping place, reserve for private.
ଓ, ଏ ବଢ଼ିଆ ଜାଗାଟା ତ।
ହୁଁ, ପୁରା କ୍ୟାମ୍ପ ଫାୟାର କରିବା ପାଇଁ ଜାଗା, ଆହୁରି ଭିତରେ ପ୍ରାଇଭେଟ୍ ଜାଗା ଯାକ ଅଛି।
ବହୁତ ଅଛି ଭିତରେ ଭିତରେ ନା। ଏ ଯୋଉ କ୍ୟାମ୍ପିଂ କରିବାକୁ ଆମେ ଆସିଛୁ, ଲିଟରାଲି କହୁଛି, ବହୁତ ବଢ଼ିଆ ମାନେ ଏନଭାୟରମେଣ୍ଟ ରାତିରେ, ମାନେ ଆଉ କିଛି ସେ ଫୋନ୍, ସେ ଗାଡ଼ି, ସେ ନଏଜ୍ କିଛି ନାହିଁ। ଓନ୍ଲି ମାନେ ସାଙ୍ଗସାଥି, ଫ୍ରେଣ୍ଡସିପ୍, ମଜା, ଟେଣ୍ଟ ହେଲା, ଗୋଟେ ନୂଆ ଏକ୍ସପିରିଏନ୍ସ ହେଲା। ଯେଉଁମାନେ ସବୁ କ୍ୟାମ୍ପିଂ କରିନାହାନ୍ତି, କେବେ ଗୋଟେ ଥର ପ୍ଲାନ୍ କରନ୍ତୁ କ୍ୟାମ୍ପିଂ ପାଇଁ। ବହୁତ ବଢ଼ିଆ ଜାଗା ଆଉ ବହୁତ ବଢ଼ିଆ ବି ଲାଗିବ ଆମର କ୍ୟାମ୍ପ ମଙ୍କରେ।
ୱାକ୍ କରିକି ଆସିଲା ଭିତରେ ଏଇଠି ଦେଖନ୍ତୁ, ମନୁ ଭାଇ ଆଉ ରିଚା ମିଶିକି ବନାଉଛନ୍ତି ବାରବିକ୍ୟୁ। ସେଇଟା ବି ବାରବିକ୍ୟୁରେ ହେଉଛି ଆମର ସ୍ୱିଟ୍ କର୍ନ।
ପାଇନାପଲ୍, ମସରୁମ୍, କାରଣ ମୁଁ ଭେଜିଟେରିଆନ୍, ସେଥିପାଇଁ ସବୁ ଭେଜିଟେରିଆନ୍ ଜିନିଷ ଆଗେ ହେଉଥିଲା, ତାପରେ ନନ୍ ଭେଜିଟେରିଆନ୍ ଜିନିଷ ହେବ।
ଆଉ ହବନି।
ଆରେ କର କର କର।
ଚିଆରେ ଚିଆରେ ତତେ ନଗେଇ ନଗେଇ ଦେବି ରେ, ନିଆରେ ନିଆରେ ଚେଙ୍ଗା ଚେଙ୍ଗା ଲଗେଇବି। ଆଜି ରାତିରେ ହବ କାଣ୍ଡ ବଢିଆ ମଜା ମନୁ ଭାଇ।
କାଣ୍ଡ ଭଳିଆ ମଜା ମାନେ।
ଆଉ ଆମର ଭେଜିଟେରିଆନ୍ ବାର୍ବିକ୍ୟୁ ପରେ ଏବେ ନନ୍ଭେଜ୍ ବାର୍ବିକ୍ୟୁ ଷ୍ଟାର୍ଟ ହେଇଗଲା, ଚିକେନ୍ ସେଇଟା ବି। ଆଉ ପିକନିକ୍ ହେଲା, କ୍ୟାମ୍ପିଂ ହେଲା, ନନ୍ଭେଜ୍ ଟିକେ ନ ରହିଲେ କ'ଣ ମଜା ଆସିବ? ତ ଏଇଠି ଆମର ଚିକେନ୍ ବାର୍ବିକ୍ୟୁ ଚାଲିଛି। ସମସ୍ତେ ଏଇଠି ଗରମ ଗରମ ବାର୍ବିକ୍ୟୁ ବାହାରୁଛି ଆଉ ଏଇଠି ସବୁ ଖିଆ ଚାଲିଛି। ଆଉ ମସ୍ତ ବଢ଼ିଆ ସେ ମାହୋଲ ସେଟ୍ କରିକି ଆମେ ଏନ୍ଜୟ କଲୁ। ଆଉ ନେକ୍ସଟ ଡେ ମର୍ଣ୍ଣିଂ ଆମେ ଏଇଠି ଉଠିକି ବ୍ରେକଫାଷ୍ଟ ପାଇଁ ପଳେଇ ଆସିଲୁ, କାରଣ ଆମର ପ୍ୟାକେଜ୍ ଭିତରେ ବ୍ରେକଫାଷ୍ଟ ବି ଥିଲା। ଆଉ ବ୍ରେକଫାଷ୍ଟରେ ବି ଥିଲା, ମାନେ ଆପଣଙ୍କ କମ୍ପ୍ଲିଟ୍ ବ୍ରେକଫାଷ୍ଟ, ଯେମିତିକି ଏଇଠି କ'ଣ କହିଲେ, ପିଠା ଥିଲା, ମାନେ ଓଡ଼ିଆ ଭାଷାରେ କହୁଛି ହେଲା, ପିଠା ଥିଲା, ସାମ୍ବର ଥିଲା, ଚଟନି ଥିଲା, ଏଇ ଯେଉଁ କ'ଣ କହିଲେ ସୁଜି ଉପମା ଥିଲା, ମିଠା ସୁଜି ଥିଲା, ଅମଲେଟ୍ ଥିଲା, ଫ୍ରୁଟ୍ସ ଥିଲା, ସବୁ ଏମିତି ବୋଫେରେ ଯେମିତି ମିଳେ ନା, ସେମିତି ସବୁ ପ୍ରକାର ଆଇଟମ୍ ବ୍ରେକଫାଷ୍ଟରେ ବି ଥିଲା। ତ କମ୍ପ୍ଲିଟଲି ବଢ଼ିଆ କ୍ୟାମ୍ପିଂ ସେଟଅପ୍ ଅଛି ଏଇଠି। ଟାଇମ୍ କାଢ଼ିକି ଏ ୱିଣ୍ଟର ସମୟରେ ଆସନ୍ତୁ ଆଉ ନିଜ ଫ୍ୟାମିଲି ସହିତ ଟାଇମ୍ ସ୍ପେଣ୍ଡ କରନ୍ତୁ। ବହୁତ ସେଫ୍ ପ୍ରପର୍ଟି, ଆରାମସେ ଏଇଠି ପିଲା ଛୁଆଙ୍କ ସହିତ ଆସିକି ଏଇଠି ଟାଇମ୍ ସ୍ପେଣ୍ଡ କରିପାରିବେ। ତ ଗରମ ଗରମ ଆମେ ଚକୁଳି ଚଟଣି ଖାଇକି ବାହାରିଲୁ ଘରକୁ। ତା ପୂର୍ବରୁ ଯେତିକି ଆରେଞ୍ଜମେଣ୍ଟ କରିବାରେ, ଟେଣ୍ଟ ଲଗେଇବାରେ ଯେତିକି ଖୁସି ଥିଲା, ଟେଣ୍ଟ କାଢ଼ିବାରେ ଭାରି ଦୁଃଖୀ ସେତେବେଳକୁ ମଣିଷ। ଆଉ ଯେତିକି ସବୁ ଅର୍ଗାନାଇଜ୍ କରିକି ରାତିରେ ଆମେ ଶୋଇଥିଲୁ, କନ୍ଥା କମ୍ବଳ ସବୁ ପରାପରି କରିକି, ତାକୁ ବର୍ତ୍ତମାନ ଫୋଲ୍ଡିଂ ଚାଲିଛି। ଆଉ ଫୋଲ୍ଡ ସାରିକି ଆମେ ବର୍ତ୍ତମାନ ଆମର ଟ୍ରିପ୍ଟାକୁ ଏଇଠି ଏଣ୍ଡ କରୁଛୁ।
ଚେନ୍ନାଇ।